ଯାଜପୁର ସଦର ଥାନା ଅନ୍ତର୍ଗତ ସିମିଳିଆ ଗ୍ରାମର ଅଜିତ ନାୟକଙ୍କ ଏକମାତ୍ର 4 ବର୍ଷର ଶିଶୁ କନ୍ୟା। ତେବେ ଆଜି ସକାଳୁ ଶିଶୁ କନ୍ୟାର ଦେହ ଖରାପ ହେବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରଙ୍କୁ ଦେଖାଇବା ପାଇଁ ଶିଶୁ ଭବନ ଆଣିଥିଲେ। ସେଠାରେ ବିଳମ୍ବରେ ଡାକ୍ତର ଶିଶୁ କନ୍ୟାଟିକୁ ଦେଖିବା ସହ ସେଠାରେ ଥିବା ନର୍ସମାନେ ମଧ୍ୟ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରିବା ସହ ଠିକ୍ସେ ଚିକିତ୍ସା କରିନଥିଲେ, ଯାହାଫଳରେ ଶିଶୁ କନ୍ୟାଟିର ମୃତ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁ କନ୍ୟାଙ୍କ ପରିବାର ଲୋକେ। ଏମିତିକି ମୃତ ହେବା ପରେ ମଧ୍ୟ କଟକକୁ ସ୍ଥାନାନ୍ତରିତ କରିବାକୁ ଡାକ୍ତର କହିଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁ କନ୍ୟାର ବାପା।
କୁମାର ନାୟକ। ପିଲା ମୋର 23 ମାସର ପିଲା। ତାକୁ ମୁଁ କାଲି ଦିନ ବେଳା ପ୍ରାଇଭେଟ ଟ୍ରିଟମେଣ୍ଟ କରେଇଥିଲି। ତାର କଣ୍ଡିସନ ଠିକ ଠାକ ଥିଲା। ରାତିରେ ଥଣ୍ଡା ପଡ଼ିବାରୁ ତାର କଫ ଜାକିଲା। ମୁଁ ଦେଖୁଛି ତ, ମୁଁ ଦେଖିଲି ରାତିରେ ଯେତେବେଳେ କଣ୍ଟାକ୍ଟ କଲି ମୋ ଡକ୍ଟରକୁ, ସେ ଯେଉଁ ଟାଇମ୍ ଦେଲେ ମୁଁ ସେଇ ଟାଇମ୍ରେ ପହଞ୍ଚିବା ସମ୍ଭବ ହେଇପାରିଲାନି। ତେଣୁକରି ଭୋରୁ ଯେତେବେଳେ କଣ୍ଡିସନ ଟିକେ ପ୍ରୋବ୍ଲେମ୍ ହେଲା, ଅଧିକା ହେଲା, କ୍ରିଟିକାଲ ଆଡ଼କୁ ଗଲା, ମୁଁ ତାକୁ ନେଇକି ଆସିଲି ହସ୍ପିଟାଲ। ମୁଁ 4ଟା 10ରେ ଏଣ୍ଟ୍ରି ମାରିଲି ଆପଣଙ୍କର ଆଉଟଡୋରରେ। ସେ ଡକ୍ଟର ଆଡ଼ମିସନ୍ କରେଇ ନେଲେ। ଆଡ଼ମିସନ୍ କରେଇ ନେଲା ପରେ ମୁଁ ପହଞ୍ଚିଲି ଆସିକି ଆପଣଙ୍କର ଆଡ଼ମିସନ୍ ହଲ୍ରେ ପହଞ୍ଚିଲି। ପହଞ୍ଚିଲା ପରେ ଆସିକି ନର୍ସଙ୍କୁ ଡାକିଲି, ମୋ ପିଲା ଏମିତି ପ୍ରୋବ୍ଲେମ୍ ହେଇଛି। ସେମାନେ ଅଧଘଣ୍ଟେ ଡିଲେରେ ମୋ ପିଲା ପାଖରେ ପହଞ୍ଚିଲେ। ତାପରେ ପିଲାକୁ ଇଞ୍ଜେକ୍ସନ୍ ଦିଆଗଲା ଘଣ୍ଟାଏ ପରେ। ଘଣ୍ଟାଏ ପରେ ଇଞ୍ଜେକ୍ସନ୍ ଦେଲେ। ତାପରେ ସେମାନେ କହିଲେ ସାଲାଇନ୍ ଦିଅ। ମୁଁ ନା ସାଲାଇନ୍ ଦେବା ପାଇଁ କହିଛନ୍ତି ସାର୍। ନା ସାଲାଇନ୍ ବା ଏବେ ଦିଆଯିବନି, ପିଲାର ତାତି ଅଧିକା ଅଛି। ଠିକ୍ ଅଛି। ତ ସାଲାଇନ୍ ନ ଦେଇକି ତାକୁ କହିଲେ ଗ୍ୟାସ୍ ଦିଅ। ଗ୍ୟାସ୍ ଦେଇଦେଲା ପରେ ଅକ୍ସିଜେନଟା ଲଗେଇଦେଲେ। କହିଲେ ଅକ୍ସିଜେନଟାକୁ ଧର। ଧରିବା ପରେ 10-15 ମିନିଟ୍ ପରେ ମୁଁ କହିଲି ପିଲା ଏମିତି ସାଲାଇନ୍ ଅକ୍ସିଜେନଟା ଆପଣଙ୍କର କାଢ଼ି ଦେଉଛି ମାସ୍କଟା, କ'ଣ କରାଯିବ? ନା ନା, ଆମେ କିଛି କରିପାରିବୁନି, ଡକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ସାଲାଇନ୍ ଲଗେଇ ଦେଉଛୁ, ଅପେକ୍ଷା କର। ସାଲାଇନ୍ ଲଗେଇଦେଲେ। ସାଲାଇନ୍ ଲଗେଇଲା ପରେ ପିଲା ଦରଜ ହେଲା, ଛାଟିଦେଲା, ବାହାରିଗଲା। ନିପୁଲ ଯେମିତି ବାହାରି ଯାଇଛି, ନିଡିଲ ଯେମିତି ବାହାରିଗଲା। ତ ସେମାନେ କହୁଛନ୍ତି, ଆମକୁ ଯାଇ କହୁଛନ୍ତି, ପିଲାକୁ କ'ଣ ତମେ ଧରି ଶିଖିନା? ତମେ ସାଲାଇନ୍ଟା କ'ଣ ଏମିତି ଧରି ଶିଖିନ, ସେମିତି ଧରି ଶିଖିନ, ମାସ୍କଟାକୁ ଏମିତି ଧରିଛ? ଯଦି ଆମେ ଧରି ଶିଖିଥାନ୍ତୁ, ଆପଣମାନେ ଏଠି କାହିଁ ଚାକିରି କରୁଛନ୍ତି? ନିଶ୍ଚିତ। ତାପରେ ଆମେ ଦେଖିଲୁ ପିଲାର କଣ୍ଡିସନ ଯେତେବେଳେ କ୍ରିଟିକାଲ ଆଡ଼କୁ ଗତି କରୁଛି, ତ 10ଟା 20 ଭିତରେ ବୋଧହୁଏ ନୋଟିସ୍ କରିଛୁ, ଡକ୍ଟର ଆସିଲେ। ସେ ନର୍ସ ଚାମ୍ବରରେ ୱେଟ୍ କରିଥିଲେ। ଆମେ ଦେଖିଲୁ, ଡକ୍ଟରଙ୍କୁ ଡାକିଲୁ, ଡକ୍ଟର ଗଲେ ନାହିଁ। ଡକ୍ଟର ଅଧଘଣ୍ଟେ ପରେ ଗଲେ। ଆମେ କହୁଛୁ ଆମ ପିଲା ସିରିୟସ୍ ଆଡ଼କୁ ଗତି କଲାଣି, ଆଗ ଟ୍ରିଟମେଣ୍ଟ କରନ୍ତୁ। ସେ ରାଉଣ୍ଡ କରିସାରିଲା ପରେ ମୋ ପିଲା ପାଖରେ ପହଞ୍ଚିଲା, ମୋ ପିଲା ଡେଥ୍ କରିସାରିଥିଲା। ତ ଡକ୍ଟର ଯେତେବେଳେ ଚେକ୍ କରିବାକୁ ଗଲେ, କହିଲେ ପିଲାକୁ କଟକ ନେଇଯାଆନ୍ତୁ। ମଲା ଶବଟାକୁ ନେଇ ଡାକ୍ତରଖାନାକୁ ନେଇଥାନ୍ତୁ? ଆମେ କଟକ ନେଇଥିଲେ ବି ଅଧା ବାଟରେ ବି ପିଲା ମୋର ଯାଇଥିଲେ, ଯିବାର ଅଛି ଯାଇଥାନ୍ତା। ଏଠି ଆପଣଙ୍କ ହାତରେ ବି ଯିବାର ଥିଲା, ଯାଇଥାନ୍ତା। କିନ୍ତୁ ଆପଣ ଅଣ୍ଡର ଏଷ୍ଟିମେଟ କଣ ପାଇଁ କଲେ? ହଁ।
ଆଜ୍ଞା, ପିଲାର ବାପା ମା କହିଲା ପରେ ବି ତାଙ୍କୁ ପଛ ଧରି
ପୋକ ମାଛି ଭଳିଆ ବ୍ୟବହାର କରୁଛନ୍ତି। ଆମ ପାଇଁ ତମେ ଚାକିରି କରୁଛ ଏଠି? ଚାକିରି କଣ ପାଇଁ କରୁଛ ଏଠି? ଯଦି ଆମକୁ ସାଲାଇନ୍ ଧରିବା ଶିଖିଥାନ୍ତୁ, ଯଦି ଆମେ ଇଞ୍ଜେକ୍ସନ ଦେବା ଶିଖିଥାନ୍ତୁ, ଆଜ ଏ ଡକ୍ଟର ଆମେ ଡ୍ୟୁଟି କରିଥାନ୍ତୁ, ତମେ ନଥାନ୍ତ ଏଠି।
ଆଜି ସକାଳୁ ଆସିଲେଣି, ଏଠି ଡକ୍ଟର ନାହାନ୍ତି, କିଛି ଟ୍ରିଟମେଣ୍ଟ ନାହିଁ। ଆଉ ଆଣିକି ଆଇସିୟୁରେ ପୁରେଇଦେଲେ, କହିଲେ ପିଲା ଠିକ ଅଛି ବୋଲି। ଏଠି ଡକ୍ଟର କେହି ବି ଦେଖିନାହାନ୍ତି। ତାପରେ ଯେତେବେଳେ ଚାଲିଗଲା ପରେ ଆସି ପଦାରେ ଆମକୁ କହୁଛନ୍ତି ଚାଲିଗଲା ବୋଲି ତମ ଝିଅ। ସକାଳୁ ଆଣିଥିଲେ ଆଜି ସାଢେ ଆଜ୍ଞା, ଥଣ୍ଡା ହେଇଥିଲା ବୋଲି ତା ପାଇଁ ଆଣିଥିଲେ ତାକୁ। ଏଠି ଡାକ୍ତର ସେ କେହି ନଥିଲେ, ନନା ଥିଲେ। ମତେ ଫୋନ କରିଥିଲେ। ମୁଁ ଯେତେବେଳେ ଆସିଲା ବେଳକୁ ମୁଁ ଅଧା ବାଟରେ ହେଇଛି, ମତେ କହିଲେ ଚାଲିଗଲା ବୋଲି ଝିଅ। ସେଇଟା ନନା ଜାଣିଥିଲେ, ମୁଁ ସେତେବେଳେ ନଥିଲି। ଇଞ୍ଜେକ୍ସନ ଦେଇଥିଲେ, ସେ ନନା କହୁଥିଲେ ଯେ କଣ ଇଞ୍ଜେକ୍ସନ ଦେଇଥିଲେ ବୋଲି। ତାପରେ କହିଲେ ହଁ ଭଲ ଅଛି ବୋଲି। ତାପରେ ଚାଲିଗଲା ଘଣ୍ଟା ଭିତରେ। ଆଜ୍ଞା ହଁ, ଆପଣଙ୍କୁ ତ ଦେଖୁଛନ୍ତି, ଆମେ ଆପଣ କଣ କହିପାରିବୁ? ଏଠି ସମସ୍ତେ ଯାଜପୁର ବାସୀ ହିଁ ଦେଖିଲେଣି, ଖାଲି ତିନିତାଲା ଉପରେ ଘର ହେଇ ଚାଲିଛି, ରଙ୍ଗ ହେଇ ଚାଲିଛି, କିନ୍ତୁ ଗୋଲାମଗିରି ଚାଲିଛି। ଏଠି କଣ ଶାସନ ଚାଲିଛି ଆମେ ବି କିଛି ଜାଣିପାରୁନୁ। ସଦାବେଳେ କହିଚାଲିଛନ୍ତି ଆମର ଏଠି ଉନ୍ନତି ହଉଛି, ଉନ୍ନତି ହଉଛି। ଡକ୍ଟର ତ ନାହାନ୍ତି, ଖାଲି ଘର ହେଲେ ଅସୁବିଧା କଣ? କିଛି ତ ନାହିଁ। ଖାଲି କଲର କଣ୍ଟ୍ରାକ୍ଟର ଠିକାଦାର ମାନେ ମାଲା ମାଲ ହଉଛନ୍ତି, ହେଲେ ଆର ତ ଆଉ କିଛି ଅସୁବିଧା ନାହିଁ। ଏଠି କଲା ବେଳକୁ ଆହୁରି ଓଲଟି ଗୁଣ୍ଡାଗିରି ଲଗେଇ, ପୋଲିସ ପ୍ରଶାସନ ଲଗେଇକି ପେଲା ଠେଲା କରିକି ବିଦା କରିଦଉଛନ୍ତି, ନେଇକି ପଳା ତମ ଝିଅକୁ। ଆମର ଦାବି କେମିତି ଝିଅ ମଲା ତାର ତଦନ୍ତ ହଉ, ଆଉ ଯିଏ କରିଛି ତାର କିଛି ଫଳାଫଳ ତାର ଦାବି କରାଯାଉଛି।
ସେଥିପାଇଁ ପ୍ରଥମତଃ ମୁଁ ଦୁଃଖ ପ୍ରକାଶ କରିବି, ମାନେ 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି ଆମ ହସ୍ପିଟାଲରେ। ସେ ଯେତେବେଳେ ଆସିଥିଲା, ଭୋର ଭୋରରୁ ଆସିଥିଲା। ଭୋର ଭୋରରେ ତାକୁ ଆମର ଜଣେ ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଥିଲେ। ତାକୁ LRTI, LRTI ମାନେ ହେଉଛି ନିମୋନିଆ ବୋଲି ଆଡ଼ମିସନ୍ କରିଥିଲେ। କଣ୍ଡିସନ୍ ଯଦିଓ ଷ୍ଟେବୁଲ୍ ଥିଲା, ତାକୁ ସେ ଆଡ଼ମିସନ୍ କରିକି ପଠେଇଥିଲେ।
ତାକୁ ଚିକିତ୍ସା ଦିଆହେଉଥିଲା। ଏଇ ସମୟରେ ଯେତେବେଳେ ରାଉଣ୍ଡ କରାଗଲା, ଡକ୍ଟର ସୁପ୍ରକାଶ ଶତପଥୀ ତାକୁ ଦେଖିଲେ ଆଉ ଦେଖିଲେ ଯେ ସେ ସିରିୟସ୍ ଅଛି। ସେଇ ସାଇମଲ୍ଟାନିୟସଲି ତାକୁ ଟ୍ରିଟମେଣ୍ଟ ଦଉଥିଲେ ଆଉ ବି ତାକୁ ରେଫର ବି କରୁଥିଲେ କଟକ। କିନ୍ତୁ ମାନେ ଦୁର୍ଭାଗ୍ୟଜନକ ବିଷୟ ହେଲା, ସେ ପିଲାଟି ଏକ୍ସପାୟାର କରିଗଲା। ଯେତେବେଳେ ଗୋଟେ ଭୋମିଟିଂ କରିଛି, ତାପରେ ଏକ୍ସପାୟାର କରିଛି। ଆମେ ଅନେକ ଜିନିଷ ଚିନ୍ତା କରୁଛୁ, ହୁଏତ ଭୋମିଟିଂ ମ୍ୟାଟରଟା ତା ଛାତି ଭିତରକୁ ପଶି ଯାଇଥାଇପାରେ, ସେଇଟା ଗୋଟେ କାରଣ ହେଇଥାଇପାରେ, ଆଉ ସିଭିୟର ନିମୋନିଆ ବି ଗୋଟେ କାରଣ ହେଇଥାଇପାରେ। ନର୍ସ ନାଇଁ, ଜଣେ ଆଟେଣ୍ଡାଣ୍ଟକୁ ଦୋଷୀ କରାହେଉଛି, ଚିତ୍ତ ବୋଲି ଜଣେ ଆଟେଣ୍ଡାଣ୍ଟକୁ। ଆମେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ଆଜି ଗୋଟେ ଇମର୍ଜେନ୍ସି ମିଟିଂ ରଖିଛୁ ଷ୍ଟାଫ୍ ନର୍ସ ମାନଙ୍କର, ଆଉ ଯାହା ନାଁରେ ଏଗେନଷ୍ଟ ଆସିଛି କମ୍ପ୍ଲେନ୍, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆଉ କେମିତି ଆମର ବିହେଭିୟର ଚେଞ୍ଜ କରାଯିବ ଆଉ କ'ଣ କ'ଣ ପ୍ରକ୍ରିୟାରେ ଆମେ କେମିତି ରିସିଭ୍ କରିବୁ ପେସେଣ୍ଟ, କେମିତି ଡିସ୍ପୋଜ କରିବୁ, ସେ ବିଷୟରେ ଆମେ ଇନ୍ ଡିଟେଲ ଗୋଟେ ପ୍ରୋଟୋକଲ ତିଆରି କରିବୁ। SOP ତିଆରି କରିକି ଆମେ ସବୁ ଷ୍ଟାଫ୍ ନର୍ସ ମାନଙ୍କୁ ଦେଇଦେବୁ। ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ସେଥିରେ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ସେପଟରେ ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ଯାଜପୁର ଟାଉନ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ଫୋର୍ସ ମୁତୟନ। ତେବେ ବହୁ ବୁଝାସୁଝା ପରେ ଉତ୍ତେଜନା ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ଯାଜପୁରରୁ ଚିତ୍ତରଞ୍ଜନ ମରାଣଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।